ରାୟଗଡ଼ା ଜିଲ୍ଲା ବଡରାଇସିଂ ସ୍କୁଲରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛାତ୍ରଙ୍କୁ ମାଡ଼ ମାରିବା ତଥା ପୁଷ୍ଟିକର ଖାଦ୍ୟ ନଦେବା ଅଭିଯୋଗରେ ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କୁ 14 ଜଣ ଛାତ୍ର 24 କିମି ଚାଲି ଚାଲି ଆସି ଅଭିଯୋଗ କରିଛନ୍ତି।
କ'ଣ ହେଇଛି ବାବୁ ତମର? କୋଉଠୁ ଆସିଛ? ଏଁ, କ'ଣ ହେଇଛି?
କମ୍ପ୍ଲେନ୍ ଦେବାକୁ ଆସିଛି ସାର୍।
କ'ଣ କମ୍ପ୍ଲେନ୍?
ଆମ ସ୍କୁଲ।
ହୁଁ।
ଖାଇବାଟା ଭଲ ଦିଆହଉନି।
କ'ଣ ପ୍ରୋବ୍ଲେମ୍ ହେଇଛି ରେ ବାବୁ?
ସାର୍।
କ'ଣ ପ୍ରୋବ୍ଲେମ୍ ହେଇଛି ତମର?
ଏମିତି ଖାଇବାଟା ଭଲ ଦିଆହଉନି।
କୋଉ ସ୍କୁଲ ଆସିଛ?
ଆଶ୍ରମ ବିଦ୍ୟାଳୟ ବଡ଼।
ହଁ, କ'ଣ ଖାଇବା ଦିଆଯାଉଛି ତମକୁ?
ଏମିତି ଏ ଦୁଇଟା ଶୁକ୍ରବାର ଅଣ୍ଡା, ଦୁଇଟା ଶୁକ୍ରବାର ଚିକେନ୍ ଦିଆହେଇଛି କହ ସାର୍, ସେମିତି ଦିଆହଉନି ସାର୍।
ତମେ କୋଉଠୁ ଏବେ ଚାଲି ଚାଲି ଆସିଲ ନା କେମିତି ଆସିଲ?
ଚାଲି ଚାଲି ସାର୍।
ହଁ।
କେତେ ଜଣ ପିଲା ଆସିଲ?
14 ଜଣ ସାର୍।
କାହା ପାଖ ଆସିଥିଲ?
କଲେକ୍ଟର।
ମିଶିଲ ବି କଲେକ୍ଟର ମ୍ୟାଡ଼ାମ ସହିତ?
ନାଇଁ ସାର୍।
ମାନ୍ୟବର ମନ୍ତ୍ରୀ ପିଲାଙ୍କ ସହ ଆଦିବାସୀ ଭାଷାରେ କଥା ହେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ତଦନ୍ତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ପିଲାମାନଙ୍କୁ ସର୍କିଟ ହାଉସରେ ଜଳଖିଆ ଖାଇବାକୁ ଦେଇଛନ୍ତି।
ନିଜ ଭାଷାରେ ପଚାରିଲେ ଏବଂ ତାଙ୍କେ କହିବା କଥା କି ଯେ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ଯିଏ, ସେମାନେ ଠିକ୍ସେ ତାଙ୍କମାନଙ୍କୁ ପାଠ ପଢ଼ଉନାହାନ୍ତି ଏବଂ ତାଙ୍କେ ବିଭିନ୍ନ ସମୟରେ ତାଙ୍କୁ ବୁଝା ପଡ଼ୁନାହିଁ। ଯେହେତୁ ବିଭିନ୍ନ ଭାଷା ତାଙ୍କର, ମାନେ ଆଦିବାସୀ ପିଲାମାନେ ଯେହେତୁ ସେ ଭାଷା ଠିକ୍ ତାଙ୍କ ତେଲୁଗୁ ନା କ'ଣ କହୁଛନ୍ତି ବୋଲି ତାଙ୍କ କହିବା କଥା, ସେ ଅନୁସାରେ ଇଏ କରୁଛନ୍ତି ଏବଂ ଖାଇବାଟା ଟିକେ ଠିକ୍ ହେଉନାହିଁ। ତାକୁ ନିଶ୍ଚିତ ଭାବେ ଆମେ ତର୍ଜମା କରିବୁ।
ମାରଧର କରୁଛନ୍ତି ପିଲାଙ୍କୁ?
କିନ୍ତୁ ସେ କଥା କହୁନାହାନ୍ତି। ଖାଇବା ପିଇବା ଶୁକ୍ରବାର ଆଉ ବୁଧବାର ଏ କଥାଟା ପିଲାମାନେ ଯାହା କହୁଛନ୍ତି, ତେଣୁ ନିଶ୍ଚିତ ଭାବେ ତାକୁ ଅନୁଧ୍ୟାନ କରିବୁ। ଯଦି କୌଣସି ବୋଲେ ଭୁଲ ଅଛି, ତାକୁ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସାର୍, ପ୍ରଧାନ ଶିକ୍ଷକ ବିଶ୍ୱାମିତ୍ର ସୁନାଙ୍କ ନାମରେ ଏକାଧିକ ବାର ଏଇଭଳି ଅଭିଯୋଗ ଆସିଛି। ନିକଟରେ ବିଶ୍ୱାମିତ୍ର ସୁନା ପିଲାଙ୍କୁ ମାଡ଼ ମାରୁଥିବା ଆମକୁ କହିଛନ୍ତି, ଅନ୍ ରେକର୍ଡ ଆମ ପାଖରେ ଅଛି।
ନିଶ୍ଚିତ ଭାବେ ସେ ପ୍ରକାର ଯଦି ଯିଏ ଭୁଲ ବାଟ କରୁଥିବ, ନିଶ୍ଚିତ ଭାବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
Bureau report, Crime 9 News.